ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ। ମାତ୍ର ଦିନକର ଦିଲ୍ଲୀ ଗସ୍ତ ଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱର ଫେରିଛନ୍ତି। ଏହି ଗସ୍ତ ସମୟରେ ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ଆଲୋଚନା କରିଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆଉ ଏକ ହାଇ ପ୍ରୋଫାଇଲ ବୈଠକରେ ମଧ୍ୟ ସାମିଲ ହୋଇଥିବା ଖବର ମିଳୁଛି, ଯାହାକୁ ନେଇ ଏବେ ରାଜନୈତିକ ଗଳିରେ ଚର୍ଚ୍ଚା ଜୋର। ତେବେ ଏହି ଗୁପ୍ତ ବୈଠକ ବାବଦରେ କୌଣସି ଆଧିକାରିକ ସୂଚନା ମିଳିନାହିଁ। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର 3 ଦିନିଆ ଓଡ଼ିଶା ଗସ୍ତ ହଠାତ୍ ବାତିଲ ହେବା ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ଅନେକ ସଂକେତ ଦେଉଛି। ଯଦିଓ ଏହି ଦିଲ୍ଲୀ ଗସ୍ତ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ, ସେ ନେଇ ଦଳ ପକ୍ଷରୁ କିଛି କୁହାଯାଇ ନାହିଁ। ତଥାପି ସୂତ୍ର ଅନୁସାରେ ଓଡ଼ିଶା ସରକାର ଏବଂ ସଂଗଠନରେ ଏକ ବଡ଼ ଧରଣର ଅଦଳ ବଦଳ ହୋଇପାରେ। ନୂଆଦିଲ୍ଲୀରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ସମ୍ଭାବ୍ୟ ଅଦଳବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରରେ ହେବାକୁ ଥିବା ପରିବର୍ତ୍ତନର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବା ନିଶ୍ଚିତ। ଓଡ଼ିଶାରେ ବିଜେପି ସରକାର ଆସିବା ପରେ କ୍ୟାବିନେଟ୍ର ପ୍ରଥମ ସମ୍ପ୍ରସାରଣ କିମ୍ବା କିଛି ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ନେଇ ହାଇକମାଣ୍ଡଙ୍କ ସହ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ତେବେ ଓଡ଼ିଶାରେ ଦଳର ଶାସନ ଏବଂ ସଂଗଠନ ମଧ୍ୟରେ ତାଳମେଳ ରକ୍ଷା କରିବା ପାଇଁ ରାଜ୍ୟ ବିଜେପିର ଆଗାମୀ ରଣ